ରାଧେ ରାଧେ। ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟରୁ ପ୍ରଣାମ। ଆଜି ଯେଉଁ ଭିଡ଼ିଓଟା କରୁଛି, ଏ ଭିଡ଼ିଓଟା ବହୁତ ଦୁଃଖଦାୟକ ଭିଡ଼ିଓ। ଆଶ୍ରମର ସିଚୁଏସନ୍ ବହୁତ ଖରାପ ଚାଲିଛି ବର୍ତ୍ତମାନ। ଗ୍ୟାସ୍ ନ ମିଳିବା ହେତୁ ମାନେ ଦେଖିପାରୁଥିବେ, ଏପଟେ କାଠ ଚୁଲି, କାଠ ବି ମିଳୁନାହିଁ। ଏବଂ ଲାଷ୍ଟରେ ଶେଷ ମୁମେଣ୍ଟରେ ଗୋଟେ ଡିଜେଲ ଭାଟି ଆଉ ମୋବିଲ ଭାଟି କିଣିଲି। ମୋବିଲ ଭାଟି, ମୋବିଲ ବି ମିଳିବା ପରେ ମୁସ୍କିଲ ହେଉଛି ମୋତେ। ସବୁ ଗ୍ୟାରେଜରେ ବି ବୁଲି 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 40 ଟଙ୍କା ଲେଖା ପୋଡ଼ା ମୋବିଲ କିଣା ହେଉଛି। ତେଣୁ ସବୁ ଦର୍ଶକ ବନ୍ଧୁମାନଙ୍କୁ ଆଉ ସବୁ ଫେସବୁକ୍ ଭାଇମାନଙ୍କୁ, ମୋର ସାଙ୍ଗସାଥିମାନଙ୍କୁ, ସମସ୍ତଙ୍କୁ ଅନୁରୋଧ ମୁଁ କରୁଛି, ଯେଉଁମାନେ ଗାଡ଼ିର ମୋବିଲ ଚେଞ୍ଜ କରୁଥିବେ, ମୋବିଲ ପୋଡ଼ା ମୋବିଲ ଗ୍ୟାରେଜକୁ ନ ଦେଇକି ଯେଉଁ ଡବାରେ ଚେଞ୍ଜ କରୁଥିବେ, ସେଇ ଡବା ମୋତେ କହିଲେ ମୁଁ ଯାଇକି କଲେକ୍ଟ କରିବି ବା ଆଶ୍ରମକୁ ଆପଣଙ୍କୁ ଦେଇଦେଲେ ଆପଣମାନଙ୍କର ଅଶେଷ ଅଶେଷ, ଆପଣମାନଙ୍କର ବହୁତ ବହୁତ ଉପକାର ହେବ ବା ଭଗବାନ ତୁମର ଆପଣଙ୍କର ମଙ୍ଗଳ କରିବେ। ଯଦି ଯେଉଁମାନେ ପୋଡ଼ା ମୋବିଲ ଗାଡ଼ିର ଚେଞ୍ଜ କରୁଥିବେ, ସେ ପୋଡ଼ା ମୋବିଲ ଯଦି ଆମ ଆଶ୍ରମରେ ଆଣିକି ଦିଅନ୍ତି, କାହିଁକିନା ଏଇଟା ଦେଖିପାରୁଥିବେ, ଏଇଟା ପୋଡ଼ା ମୋବିଲ ଭାଟି, ପୋଡ଼ା ମୋବିଲ ଭାଟି ଏଇଟା। ମୋବିଲ ପୋଡ଼ା ମୋବିଲ ଭାଟିରେ ଡିଜେଲରେ ୱିଥ୍ ପୋଡ଼ା ମୋବିଲରେ ଚାଲୁଛି। ଗ୍ୟାସ୍ର ପରିସ୍ଥିତି ବହୁତ ଖରା ଦେଖୁଛନ୍ତି, ଖରାର ବାହାରେ ରହିକି ବି ରୋଷେଇ କରିବାକୁ ପଡ଼ୁଛି। ତେଣୁ ଏଇଟା ମୋର ସମସ୍ତଙ୍କୁ ଅନୁରୋଧ ଅଛି, ଫେସବୁକ୍ ଭାଇମାନଙ୍କୁ, ବନ୍ଧୁମାନଙ୍କୁ, ଯେଉଁମାନେ ବି ଗ୍ୟାରେଜରେ ମୋବିଲ ଚେଞ୍ଜ କରୁଥିବେ ଗାଡ଼ିରେ, ତ ସେଇ ମୋବିଲଟା, ପୋଡ଼ା ମୋବିଲଟା ଗ୍ୟାରେଜ ବାଲା ନେଇକି ବିକି ଦେଉଛନ୍ତି। ଆପଣମାନେ ଜାଣନ୍ତିନି, ସେମାନେ ମୋବିଲ ବର୍ତ୍ତମାନ ଲିଟର 40 ଟଙ୍କା, 50 ଟଙ୍କା ପୋଡ଼ା ମୋବିଲ ବିକିଲେନି। ତେଣୁ ସେଇ ପୋଡ଼ା ମୋବିଲଟା ଆପଣ ଗାଡ଼ିରୁ ବାହାର କରି ଯଦି ଆମକୁ ଆଣିକି ଦେବେ, ଆପଣଙ୍କ ଭଗବାନ ଆପଣଙ୍କର ମଙ୍ଗଳ କରିବେ। କିଛି ଦୁଃଖୀ ରଖି ବାପାମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି ହେଇପାରିବ। ଏଇଟା ହେଉଛି ମୋର ସମସ୍ତଙ୍କୁ ଅନୁରୋଧ। ଫେସବୁକ୍ରେ, ୟୁଟ୍ୟୁବରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି ଏ ଭିଡ଼ିଓ ଦେଖିବେ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ। ଯେଉଁମାନେ ବି ଏଇ ଲୋକାଲି, ଯେଉଁମାନେ ଆମର ଭୁବନେଶ୍ୱରରେ ଯେଉଁମାନେ ଲୋକାଲି ମାନେ ଗାଡ଼ି ମୋବିଲ ଚେଞ୍ଜ କରୁଥିବେ ଗ୍ୟାରେଜରେ, ତ ପାଖାପାଖି ଯେତେବେଳେ ଡବା, ସେଇ ଡବାରେ ଆଣିକି ରଖିଥିବେ ଗାଡ଼ିରେ, ଯେତେବେଳେ ପାଇଲେ ଆଣିକି ଯଦି ଏଠି ଦେଇଦେବେ, କାମରେ ଆସିବ, ବହୁତ ବହୁତ କିଛି କାମରେ ଆସିବ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଜଗନ୍ନାଥ।